କେତେ ସୁନ୍ଦର ସୁନ୍ଦର ଶାଢ଼ୀ ଆପଣମାନେ ପ୍ରିଣ୍ଟ ଡିଜାଇନ ଗୁଡ଼ା ଏମିତି ଅଛି, ବହୁତ କଳାକୃତି କାମ ଗୁଡ଼ା। ଯୋଉ ଗହୀର ମାନଙ୍କରେ ଯୋଉ କାଇଁଚ ଗଛ ଥାଏ, ସେ କାଇଁଚରେ କାମ ଗୁଡ଼ାକ ହେଇଛି। ଡ୍ରାଗନ ଫ୍ରୁଟ ପିପିଲି ଭିତରେ ଟିକେ ବୁଲାବୁଲି କରିବା, ଚାନ୍ଦୁଆ ଫାନ୍ଦୁଆ ଟିକେ ଭିଡ଼ିଓ କରିବା। ଇଏ ଲୋକ ଟିକେ ଚିହ୍ନିଥାନ୍ତୁ, ଇଏ ଆକ୍ଚୁଆଲି ମୋର ବହୁତ ପୁରୁଣା ବନ୍ଧୁ। ଆର ମୋର ସାରା ସଂସାର ବୁଲିଛୁ, ଯେମିତି କଥାରେ କହନ୍ତି। ମାନେ ସେତେବେଳେ ସେମାନେ ମୁଁ ବ୍ଲଗ୍ କରୁନଥିଲି, କିନ୍ତୁ ବହୁତ ଜାଗା ଓଡ଼ିଶା ଭିତରେ କ'ଣ ଓଡ଼ିଶା ବାହାରେ କ'ଣ ବହୁତ ଜାଗା ଆର ମୋର ବୁଲି ଆସିଛୁ। କେବଳ ସ୍ପେଶାଲି ଆ ସାଥିରେ ହିଁ ମୁଁ ଯାଏ। ଆଉ ଜୟ ଜଗନ୍ନାଥ, ନମସ୍କାର ଫ୍ରେଣ୍ଡ, ନୂଆ ଏକ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଭିଡ଼ିଓଟି ଏମିତି ଦେଖୁଥାନ୍ତୁ। ଆଉ ଆଜିର ଭିଡ଼ିଓଟି ହେଲା ପିପିଲି ଭିତରେ ଥିବା ଜାଗା ଗୁଡ଼ାକ ଆମେ ବୁଲିବା। ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖନ୍ତୁ ଏବଂ ଭିଡ଼ିଓର ମତାମତ କେମିତି ଲାଗିଲା, କ'ଣ ଲାଗିଲା, ଭିଡ଼ିଓଟି କେମିତି ହେଇଛି ଆପଣମାନେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ଦୋକାନ ଦେଇଛ କଷ୍ଟମର ଚାକିରି ବାକିରି
ଆଉ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଚାଲନ୍ତୁ ଏବେ ପିପିଲି ଭିତରକୁ ଯିବା, ଚାନ୍ଦୁଆ ଫାନ୍ଦୁଆ ଟିକେ ଭିଡ଼ିଓ କରିବା। ଆପଣଙ୍କୁ ଏଇ ଜିନିଷଟା ଯୋଉଥିପାଇଁ ଫେମସ୍ ସେଇ ଜାଗାକୁ ଟିକେ ଯିବା ନା ନାଇଁ ରେ? ହଁ, ବଢ଼ିଆ ସାଇଜ ଆମ୍ବ ଅଛି। ଆଉ ଯୋଉଠୁ ଆମ୍ବ କିଣା ହେଲା,
ୟୁଟ୍ୟୁବ ପଡୁଛି ନା ଆପଣ? ୟୁଟ୍ୟୁବରେ ପଡୁଛି ନା ବ୍ଲଗରେ?
ଏଇଟା ପିପିଲି ନାଇଁ, ପିପିଲି ଛକର ଦୃଶ୍ୟ। ଏ ଆମ୍ବଟା କିନ୍ତୁ ବଢିଆ ଆମ୍ବ।
ଦୋକାନ ନା କଣ?
ଏଇ ଆମ୍ବଟା କିଣା ହେଲା 110 ଟଙ୍କା ନା କିଲୋ ହେଲା, କିନ୍ତୁ ବଢିଆ ଅଛି ଆମ୍ବ, ବଢିଆ ସାଇଜ ଆମ୍ବ। ଏଟା ପିପିଲି ଛକ। ମୁଁ ଗୋଟେ ଅଁଳା କୋଳି ଖାଇଦେଲି ଭାଇଠୁ, ଅଁଳା କୋଳି ଖିଆ ହେଲା। ଆସିବ
ଦେଖ କେତେ
ଡ୍ରାଗନ ଫ୍ରୁଟ। ଏଟା କିଲୋ କେତେ? 200 ଟଙ୍କା ରହିବ। ଆଉ ଜିନିଷ ସେଇଆ, ଆଉ 200 ଟଙ୍କା କିଲୋ। ସବୁ ଚାନ୍ଦୁଆ ଦୋକାନ, ପିପିଲି ବଜାରର ଦୃଶ୍ୟ। ମଉସା ନମସ୍କାର। କହିଲି ବେପାର କେମିତି କଣ ହଉଛି ସବୁ?
ଥିଲା ଜଗନ୍ନାଥଙ୍କ ସଂସ୍କୃତି ଯେବେଠାରୁ ଆରମ୍ଭ, ସେବେଠାରୁ ଚାନ୍ଦୁଆ ହିଁ ଆରମ୍ଭ। ଯୋଉ ପୁରୁଣା ପଦ୍ଧତି ନଥିଲା, ଅଙ୍ଗ ଦେଶର ଶାଢ଼ୀ ବଙ୍ଗ ଦେଶର ଚୁଡ଼ି, କଳିଙ୍ଗ ଦେଶର ପାଦପ ପୁଅ ମୋ ବୋଇତ ଦେଇଛି ଭିଡ଼ି ଯାଉଛି।
ନା କଣ କିଣିବୁ? ଆଜ୍ଞା
ସେ ଯେତେ ଯାହା ହଉ, ଆପଣ ଟିକେ କଣେଇକି ଚାହିଁବେ ଯେ ଇଏ ଚାନ୍ଦୁଆ ବୋଲି।
ଆଜ୍ଞା ଆଜ୍ଞା, ନିଅ, ନବା ନ ନବା ଅଲଗା କଥା।
ଏ ଦୋପଟା ରହିବ।
ମାନେ କାଲି ଉପରେ ପକେଇବା ପାଇଁ ନା?
ହଁ, ଓଢ଼ଣୀ। ଏଇଟା ଦେଖନ୍ତୁ, ମୟୂର ଡିଜାଇନଟା ରହିବ। ଏଇଟା ବହୁତ ବଢ଼ିଆ ଲାଗେ ପୁରା।
ଡିଜାଇନଟା ଏଟା କେତେ?
ଏମିତି ଏଇଟା 250 ଟଙ୍କା। ଆପଣ ପକେଇକି ମିରର ଦେଖନ୍ତୁ, ପକେଇକି ମିରର।
ଆକ୍ଚୁଆଲି କିନ୍ତୁ ବଢିଆ ଲାଗୁଛି। ପକେଇଲୁ କେନ୍ତା କେନ୍ତା ସତରେ ରେ, ବିଶ୍ୱାସ କର ଏଇଟା ବହୁତ ବଢିଆ ଲାଗୁଛି।
ଏଇଭଳିଆ ଜିନିଷ ଦରକାର।
ହଁ, ବହୁତ ବଢିଆ ଲାଗୁଛି।
ଏଇଟା ଦେଖନ୍ତୁ, ଲାଇଟ୍ ଫୁଲ୍ ଦେଖିବି।
ହୁଁ, ରେଟ୍ ଫେଟ୍ ଏମିତି ଲାଇଟ୍ ଫୁଲ୍ ଜିନିଷ ହେଲା ବଢ଼ିଆ।
ଏଇଟା ଭଲ ଲାଗୁଛି ମ, ଲାଇଟ୍ ଫୁଲଟା
ଏଇଟା ଗୋଟେ ଦେଖନ୍ତୁ।
ହୁଁ।
ବହୁତ। ହଁ, ଏମିତି ଆଡ଼େ ଦେଖିଲା, ଏମିତି ଆଡ଼େ, ଏମିତି।
ହଁ, ଯୋଉଟା କହିବେ ମୁଁ ସେଇଟା କରିଦେବି।
ହୁଁ।
ଜିନିଷ ତ ବହୁତ ବଢିଆ ଲାଗୁଛି। କାହାକୁ ନ ବୁଲି ଆମକୁ ବି ଇଏ କରିସାରିଲେଣି।
କଣ କେମିତି ରହୁଛି?
ମ୍ୟାଡ଼ାମ,
ଏଟା କଣ କେମିତି ରହୁଛି?
250 ଟଙ୍କା ରହୁଛି।
ସେ ଭାଇନାଲ ଦେଖନ୍ତୁ କୋଉ ଡିଜାଇନଟା।
ଏଇଟା ମୋ ଲୋକ କଳାକୁ ନେଇକି ଆଉ।
ଏଇଟା ଲୋକ କଳାକୁ ନେଇକି। ହଁ, ଏଇଟା ବି ମସ୍ତ ଲାଗୁଛି। କୋଉ ଜିନିଷ କିଣିବାକୁ ପଡିବନି, ଜିନିଷ କଳାକୃତି କାମ ହେଇଛି। ଆଉ ଏ ଚାନ୍ଦୁଆ ଗୁଡାକ ପ୍ରାୟ ଲାଗୁ ଠାକୁରଙ୍କ ଜାଗା ମାନଙ୍କରେ ସବୁ ଦରକାର, ମନ୍ଦିର ଫନ୍ଦିର ଜାଗାରେ ଦରକାର। ଏସବୁ ବ୍ୟାନର ଫ୍ୟାନର ସବୁ ଥୁଆ ହେଇଛି, ବିକ୍ରି ହଉଛି ନା କଣ? ଏସବୁ କଳାକୃତି କାମ ଦେଖନ୍ତୁ ଥୁଆ ହେଇଛି। ତା ଭିତର ଦୃଶ୍ୟ। ଏପଟେ ସବୁ ଠାକୁରଙ୍କ ସେବା ପାଇଁକା ହେଇଛି। ଏ ସବୁ ପଟ୍ଟଚିତ୍ର ଆଟେ, ପଟ ଆଟେ। ଏ ଯୋଉ ପଟ ଆଟ ଗୋଟା ଗୋଟା କେତେ ଯାଉଛି ଏଗୁଡାକ ସବୁ?
ସବୁ ପ୍ରାଇସ୍ ଲେଖା ହେଇଛି, 250, 500।
ଏଟା ସବୁ 250 500 ରେଟ୍ ରହୁଛି ଏଗୁଡ଼ିକ। ଭଲ ସବୁ କଳାକୃତି କାମ ହେଇଛି। ଏଇଟା ବୋତଲଟେ, ବୋତଲ ଦେହରେ ଏମିତି କାମ ହେଇଛି। ଏସବୁ ରସ ବାଲ୍ଟି, ସବୁ ବିଭିନ୍ନ ପ୍ରକାର ସରଞ୍ଜାମ ଦେହରେ ଏସବୁ ଆର୍ଟ କରାଯାଇଛି। ଇଏ ଗୋଟେ ଦେଖନ୍ତୁ ସବୁ କେମିତି ଆର୍ଟ କରାଯାଇଛି ପଟ ଆର୍ଟ। ଏପଟେ ଦେଖନ୍ତୁ, ଶୁଆଟା କିନ୍ତୁ ବଢିଆ ହେଇଛି, ଅତି ସୁନ୍ଦର ଚମତ୍କୃତ କାମ ହେଇଛି। ଜଗନ୍ନାଥଙ୍କର ଗୋଟେ ଆର୍ଟ ହେଇଛି, ଦେଖନ୍ତୁ କେତେ ସୁନ୍ଦର ହେଇଛି କାମ ଗୁଡାକ। ତ ଆପଣମାନେ ଜାଣିଥିବେ କାଇଁଚରେ କାମ ଗୁଡାକ ହେଇଛି। ଯୋଉ ଗହୀର ମାନଙ୍କରେ ଯୋଉ କାଇଁଚ ଗଛ ଥାଏ, ସେ କାଇଁଚରେ କାମ ଗୁଡାକ ହେଇଛି।
ସବୁ ବୁଣା ଯାଇଛି, ହାତ ବୁଣା ଏଗୁଡ଼ା ସବୁ କାଇଁଚରେ ବୁଣା ଯାଇଛି। ଏସବୁ କାମ ଗୁଡ଼ାକ ତାଳପତ୍ରରେ ହେଇଛି। ଦେଖନ୍ତୁ, ତାଳପତ୍ର ଦେହରେ କାମ ହେଇକି ଏରା ସବୁ ଏମିତି ବାଇଣ୍ଡିଂ କରାଯାଉଛି। ଜଗନ୍ନାଥଙ୍କର ଗୋଟେ ବଡ଼ ଆର୍ଟ ହେଇଛି, ଦେଖନ୍ତୁ ଫଟୋ ଆର୍ଟ। ଏଠି ଦେଖନ୍ତୁ ବି ବହୁତ ଗୁଡେ ଆର୍ଟ ହେଇଛି। ବ୍ୟାଗ ଫ୍ୟାଗ ସବୁ ଟଙ୍ଗା ହେଇଛି, ଛତା ସବୁ ଥୁଆ ହେଇଛି। ପୁରାତନ ସଭ୍ୟତାର କଳାକୃତି ଏଗୁଡାକ, ବହୁତ ପୁରାତନ ସଭ୍ୟତାର କଳା ଇଏ। ବହୁତ ପୁରୁଣା କାଳରେ ଏମିତି ସବୁ କାମ ହଉଥିଲା, ଆଜି ପର୍ଯ୍ୟନ୍ତ ଏ କାମ ଚାଲିଛି। କଣ ବିଛଣା?
Bye bye.
ହଁ, ବିଛଣା ଟିକେ ଲାଖିବନି ନା?
ତାପରେ ଏ ଦିଟା
ଏଇ ଦିଟା ଆମର ନେଲେ ତ। ଆଚ୍ଛା,
କେମିତି ପକେଇକି ଆପଣ ନେଲେନି କଣ ଆପଣ?
ନାଇଁ,
ମାନେ ଶାଢୀ କଣ କହୁଥିଲେ? ଶାଢୀଟା ନେବେ ତ ଏଇଟା ନିଅନ୍ତୁ, ଏଇଟା ଭଲ ଲାଟେଷ୍ଟ ରହୁଛି ଆମର।
ଏସବୁ କାମ କୋଉଠି ହଉଛି? ମାନେ ଏଇ ଘରେ ଦେଖେଇ ପାରିବେ ଟିକେ କୋଉଠି କାମ ହଉଛି?
ଚାଲନ୍ତୁ ଯାଆନ୍ତୁ, ଏବେ ଗଲେ ପରେ ଏବେ।
ନାଇଁ, ମୁଁ ଯାଇନି ବା, ମୁଁ ଯିବେ ଆପଣ ନେଇକି ଯିବେ ତ?
ହଁ।
ହଉ, ଠିକ ଅଛି। କେତେ ସୁନ୍ଦର ସୁନ୍ଦର ଶାଢ଼ୀ ଆପଣମାନେ ଦେଖନ୍ତୁ, ବହୁତ ସୁନ୍ଦର ଡିଜାଇନର ସବୁ ପ୍ରିଣ୍ଟ ଡିଜାଇନ ଗୁଡ଼ା ଏମିତି ଅଛି। ବହୁତ କଳାକୃତି କାମ ଗୁଡ଼ା ହେଇଛି, ଆପଣମାନେ ଦେଖନ୍ତୁ। ଇଏ ଗୋଟେ ଡିଜାଇନ ଦେଖନ୍ତୁ। ପିପିଲି ଆସନ୍ତୁ, ଏମିତିଆ ଜିନିଷ କିଣନ୍ତୁ, ପୁରା ମନମୁଗ୍ଧ। ବହୁତ ସୁନ୍ଦର ଜିନିଷ, ଯେମିତି ଡିଜାଇନ ପାଇବେ ଆପଣ କିଣିପାରିବେ। ଏଠି ଦେଖନ୍ତୁ କେତେ ପ୍ରକାର ଡିଜାଇନ ଏସବୁ ଶାଢ଼ୀ ଗୁଡ଼ାକ ଅଛି, ବଢ଼ିଆ ଲାଗୁଛି ଶାଢ଼ୀ ଗୁଡ଼ାକ। ଆଚ୍ଛା, କଲର କେମିତି କଣ ଲାଷ୍ଟିଂ ପଡ଼ିଥିବ ସେମିତି? ଆଚ୍ଛା, ଏ 700 ଟଙ୍କା ନା ପର ପିସ୍ ଆସୁଛି। ଆପଣ ଆସିଲେ କ'ଣ କଥାବାର୍ତ୍ତା ହେବେ, କିନ୍ତୁ 700 ଟଙ୍କା ନା ପର ପିସ୍ ଗୋଟାକ ରହୁଛି। ଆଉ ଏମିତିଆ ସବୁ ଡିଜାଇନ ଗୁଡ଼ାକ ଅଛି, ବହୁତ ଚମତ୍କାର କାମ। ଏ ସମ୍ବଲପୁରୀ ଜିନିଷ, ସୋନପୁର ଜିନିଷ ବି ଆପଣମାନେ ପାଇପାରିବେ। ସମ୍ବଲପୁରୀ ଶାଢ଼ୀ, ସୋନପୁର ଶାଢ଼ୀ, ସମ୍ବଲପୁରୀ ଗାମୁଛା, ସୋନପୁର ଗାମୁଛା ସବୁ ଆପଣମାନେ ଏଇ ପିପିଲିରେ ମଧ୍ୟ ପାଇପାରିବେ। ସେଠୁ ବି ଜିନିଷ ମଗେଇକି ରଖାଯାଉଛି। ଆମେ ବି ଦିଟା ଜିନିଷ କିଣିକି ନେବୁ, ଆମର ବି କିଣା ସରିଲାଣି। ମୁଁ ସାର୍, ଆପଣଙ୍କ ନାଁଟା କୁହନ୍ତୁ।
ସୁରେନ୍ଦ୍ର ବାରିକ।
ସୁରେନ୍ଦ୍ର ବାରିକ ନା? ଏ ଶଙ୍ଖ ଆଟେ, ଇଏ ସବୁ ନଡ଼ିଆ ତିଆରି ହେଇଛି, ଦେଖନ୍ତୁ ଶଙ୍ଖରେ ଆଟ ହେଇଛି, ଜଗନ୍ନାଥଙ୍କ ଆଟ। ଏଇଟା ସୁନ୍ଦର ଭାବେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆର୍ଟ ହେଇଛି। କେତେ ପ୍ରକାର କଲରରେ ବି ହେଇଛି ଏଠି। ଏଇଟା ସବୁ ବଡ଼ ବଡ଼ ଗୁଆ, ଏଇ ଗୁଆ ଦେହରେ ଏମିତି ଆର୍ଟ କରାହେଇଛି। ଏ ଗୁଆ ଦେହରେ ପେପର ମଡ଼େଇକି ଏମିତି ଆର୍ଟ କରାହେଇଛି। ସବୁ କେଡ଼େ କେଡ଼େ ଗୁଆ, ଆ ଭିତରେ ଗୁଆଟା ଥିବ। ଏଟା ପର ପିସ୍ କେତେ ଲେଖା?
30 ଟଙ୍କା।
30 ଟଙ୍କା। ଏଟା ପର ପିସ୍ 30 ଟଙ୍କା ଲେଖା। ଆଉ ଶଙ୍ଖ କେତେ ଲେଖା? ଏ ଶଙ୍ଖ
ତମର ଏଇଟା ବଡ଼ଟା 150।
ବଡ଼ ମାନେ କୋଉଟା? ଏଇଟା।
କେତେ?
କିନ୍ତୁ ଉପରକୁ ଟିକେ ଯିବା, କେମିତି ସବୁ କାମ ହଉଛି ଦେଖିବା।
ଟଙ୍କା ହେଇଛି ନା କି?
ଏସବୁ ଚାନ୍ଦୁଆ କାମ ଗୁଡ଼ା କେମିତି ହଉଛି, ଉପରକୁ ଯିବା। ଜୟ ଜଗନ୍ନାଥ। ଏଇଠି ସବୁ ଚାନ୍ଦୁଆ କାମ ହଉଛି ନାଇଁ? ହଁ, ଆରି ଭିତରେ ସବୁ କାମ ହଉଛି। ଏସବୁ ଲେସ୍ ଫେସ୍ ଥୁଆ ଆଉ ଏମିତି ସବୁ କାମ ହଉଛି ଏଠି। ଆପଣମାନେ ଯୋଉ ତଳେ ଦେଖିଲେ ଚାନ୍ଦୁଆ ଗୁଡ଼ିକ, ତାର ସବୁ କାମ ଏଇ ଜାଗାରେ କରାହଉଛି। ବର୍ତ୍ତମାନ ସେତେ କାମ ନାହିଁ, କମ କାମ ହଉଛି। ଆଉ ଏରା ସବୁ ବାହାରକୁ ଦିଆଯାଉଛି ପ୍ରାୟ ଜିନିଷ ତିଆରି କରିବା ପାଇଁ, ଗାଁ ଗହଳି ମାନେ ଲୋକମାନଙ୍କୁ, ପିଲାମାନେ ସବୁ କରୁଛନ୍ତି। ହଉ ଚାଲ ଯିବା। ଦୋଳି ଦେଖନ୍ତୁ, ଦୋଳି କେମିତି ହେଇଛି, ଦୋଳି ବି ଅଛି। ଅନିଲ, ହାଇ କରିଦେ।
ଭାଇମାନେ ଚାଲନ୍ତୁ।
ୟା ପରିଚୟଟା ମୁଁ ଆଗକୁ ଦେବି, ୟା ପରିଚୟ ବର୍ତ୍ତମାନ ଦେଇନି ମୁଁ। ଭିଡ଼ିଓର ଶେଷ ଭାଗ ଆଡ଼ିକି ୟା ପରିଚୟଟା ଦେବି। ଇଏ କିଏ ଚିହ୍ନିଥାନ୍ତୁ, ଟିକେ ମୁହଁଟାକୁ ଖାଲି ଚିହ୍ନିଥାନ୍ତୁ କିଏ। ଆ ପରିଚୟଟା ମୁଁ ଶେଷ ଆଡ଼ିକି ଦେବି। ଏସବୁ ବୋଲବମ୍ ଲୋକ ସବୁ ଯାଉଛନ୍ତି,
ସୁନ୍ଦର କାର୍ଯ୍ୟକ୍ରମ।
ବୋଲବମ୍ ଭାଇମାନେ ଚାଲୁଛନ୍ତି ବୋଲବମ୍। ଏସବୁ ଲୋକନାଥ ଯାଉଛନ୍ତି, ପୁରୀ ଲୋକନାଥ। ଆଉ ଦୋକାନ ନାଁଟା ଦେଖିଥାନ୍ତୁ।
ଏଇଟା ହେଉଛି ପିପିଲି। ପିପିଲି ଏମିତି ସବୁ ଅଛି, କାମ ହେଇଛି ମନ୍ଦିର। ଭାଇମାନେ ଶୋଇଛନ୍ତି, ମନ୍ଦିର ପହଡ଼ ପଡ଼ିଛି। ଏ ଦୁର୍ଯ୍ୟୋଧନ ଭୀମର ଯୁଦ୍ଧ। ଏଇଟା କର୍ଣ୍ଣ ଯୋଉ ଶଗଡ଼ ଚକା ବୁଲେଇଥିବେ। ଶ୍ରୀକୃଷ୍ଣ, ପଞ୍ଚୁ ପାଣ୍ଡବ, ଦ୍ରୌପଦୀ, ଦ୍ରୌପଦୀ ବସ୍ତ୍ରହରଣ। ଆଉ ଏଇଟା ଏମିତି ମନ୍ଦିରଟା ରହୁଛି। ଆଉ ବହୁତ ସୁନ୍ଦର କାମ ଗୁଡ଼ାକ ହେଇଛି, କାରୁକାର୍ଯ୍ୟ ବହୁତ ବଢ଼ିଆ ହେଇଛି। ଦେଖନ୍ତୁ ମନ୍ଦିରର ଦୃଶ୍ୟ। ବୋଲବମ୍ ଭାଇମାନେ ସବୁ ଶୋଇଛନ୍ତି, ସବୁ ବୋଲବମ୍ ଭାଇମାନେ ଶୋଇଛନ୍ତି। ଆଉ ଭିତର କାରୁକାର୍ଯ୍ୟ ଗୁଡ଼ା ବହୁତ ବଢ଼ିଆ ହେଇଛି। ଭାଇମାନେ ଶୋଇଛନ୍ତି ଆଉ ବହୁତ ସୁନ୍ଦର କାମ ଗୁଡ଼ାକ ହେଇଛି। ଆଉ ଏ ମନ୍ଦିରର ଦୃଶ୍ୟଟା ଏମିତି ଅଛି। ସେପଟେ ମହାଭାରତର ଦୃଶ୍ୟ ଦେଖିଲେ, ଏପଟେ ରାମାୟଣର ଦୃଶ୍ୟ ଦେଖନ୍ତୁ। ଏପଟେ ସବୁ ରାମାୟଣର ଦୃଶ୍ୟ ଦେଖନ୍ତୁ। ମାୟାମୃଗ ଶିକାରକୁ ଯାଇଥିବେ ରାମଚନ୍ଦ୍ର। ହେଲା ରାବଣ ବେଶ ଧରିକି ସୀତା ଚୋରି। ଏଇଟା ସୀତା ଚୋରିର ଦୃଶ୍ୟ। ଗରୁଡ଼ ଆକ୍ରମଣ କରିଥିବ ରାବଣ ଉପରକୁ। ଏଟା ହେଉଛି ସୁଗ୍ରୀବ ବାଳି ଯୁଦ୍ଧ, ବାଳି ସୁଗ୍ରୀବ ଯୁଦ୍ଧ। ଇଏ ହେଉଛନ୍ତି ସୀତା ବିବାହ ବୋଧେ। ଦେଖନ୍ତୁ ନାଗପାଶ ବନ୍ଧନ। ଇଏ ମହିରାବଣ, ମହିରାବଣ ଯୋଉ ପାତାଳକୁ ନେଇଯାଇଥିବ ରାମ ଲକ୍ଷ୍ମଣକୁ, ହନୁମାନ ଉଦ୍ଧାର କରିଥିବ, ମହିରାବଣ ବଧ। ଇଏ ରାମେଶ୍ୱରୀଙ୍କ ପୂଜା। ଏଇଟା କ'ଣ ମୁଁ ଜାଣିନି। ଏଟା ପାପ ପାଇଁ ଦଣ୍ଡ। ସବୁ ଆର୍ଟ ମଧ୍ୟରେ ପୂଜା ହେଇଛି।
ମନ୍ଦିର ଗେଟ୍ଟା କେତେ ସୁନ୍ଦର ହେଇଛି ଦେଖନ୍ତୁ। ହନୁମାନ ବସିଛନ୍ତି ଉପରେ, ଉପରୁ ତ ସବୁ ଆର୍ଟ ହେଇଛି। ଆଉ ବୁଦ୍ଧଦେବ, ବଳରାମ ପୃଥିବୀକି ତାଡ଼ି ଦେଇଥିଲେ, ବଳି ପାତାଳକୁ ଉଠିଲେ ତୃତୀୟ ପାଦରେ, ତିନି ପାଦ। ଭଗବାନ ବିଷ୍ଣୁ ବାମନ ଅବତାରରେ ତିନି ପାଦ ବାହାର କରି ବଳିକି ପାତାଳକୁ ଚାପି ଦେଇଥିଲେ। ଏଇଟା ନୃସିଂହ ଅବତାର, ହିରଣ୍ୟକଶ୍ୟପକୁ ହତ୍ୟା କରିଥିଲେ, ବଧ କରିଥିଲେ। ଇଏ ବରାହ, ଏ କଚ୍ଛପ, ଇଏ ମୀନ ଅବତାର। ଏମିତି ଅଛି ମନ୍ଦିରର ଦୃଶ୍ୟ। ଆଉ ସବୁ ବୋଲବମ୍ ଭାଇମାନେ ଯାଉଛନ୍ତି।
ଜୟ ପ୍ରଭୁ।
ମୋ ବାହୁଙ୍ଗି ରହିଛି,
ହ୍ୟାଲୋ, ସମସ୍ତ ଭକ୍ତମାନ,
ଫକୀରପୁରରୁ ଆସିଛନ୍ତି, ଆନନ୍ଦପୁର କେଉଁଝର,
ସମସ୍ତ ଭକ୍ତମାନଙ୍କୁ ନିବେଦନ କରାଯାଉଛି, ସୋମନାଥ ସଂଘ ତରଫରୁ ଅନୁଷ୍ଠିତ ଏହି ସବୁ ପ୍ରକାର ବ୍ୟବସ୍ଥା। ଆପଣମାନେ ସମସ୍ତେ ଏ ସଂଘର ନୀତି ରକ୍ଷା କରି ଏଠି ଭୋଜନ କରିବେ ଅର୍ଥାତ୍ ମେଡିସିନର ବ୍ୟବସ୍ଥା ଅଛି।
ସୋମନାଥ ସେବା ସଂଘ।
ସମସ୍ତେ ମଧ୍ୟ ମେଡିସିନ ନେବେ ଏବଂ ଏ ସ୍ଥାନରେ ବିଶ୍ରାମ କରିବେ।
ଭିତରେ ସବୁ ପ୍ରକାର
ସମସ୍ତ ଭକ୍ତମାନଙ୍କୁ ନିବେଦନ କରାଯାଉଛି, ସମସ୍ତେ ଆସି ଏଠି ବିଶ୍ରାମ କରନ୍ତୁ। ଭୋଜନର ବ୍ୟବସ୍ଥା ଅଛି, ମେଡିସିନର ବ୍ୟବସ୍ଥା ଅଛି। ସଂଘ ପକ୍ଷରୁ ସବୁ ବ୍ୟବସ୍ଥା ଆପଣମାନଙ୍କର କରାଯାଇଛି। ସବୁ ଭକ୍ତମାନେ ଆସି ଏଠି ବିଶ୍ରାମ ନିଅନ୍ତୁ।
ସୋମନାଥ ସେବା ସଂଘ ତରଫରୁ ଏଠି ବୋଲବମ୍ ଭାଇମାନଙ୍କୁ ସବୁ ପ୍ରକାର ସେବା କରାଯାଉଛି।
ଜୟ ପ୍ରଭୁ ସୋମନାଥ, ଜୟ ପ୍ରଭୁ ସୋମନାଥ।
ଆଉ ଏଠି ମେଡିସିନଠୁ ଧରି ଖାଇବା ପିଇବାଠୁ ଧରି ସବୁ ସେବା ଦିଆଯାଉଛି ପିପିଲିରେ। ଆଉ ବର୍ତ୍ତମାନ ଚାଲନ୍ତୁ ବତୀଶ୍ୱର ମନ୍ଦିର ବର୍ତ୍ତମାନ ଯିବା, ଟିକେ ଦର୍ଶନ କରିବା ବାବାଙ୍କୁ। ବୋଲବମ୍ ଭାଇମାନେ ଏଠି ସବୁ ରେଷ୍ଟ ନେଇଛନ୍ତି। ଭାଇ କୋଉଠୁ ଆସିଛନ୍ତି? ବ୍ରହ୍ମଗିରିରୁ ଆସିଛନ୍ତି। ବ୍ରହ୍ମଗିରି କୋଉ ଗାଁ, କୋଉ ଜାଗା? ସୁନାମୁଖୀ ଆସିଛନ୍ତି। ବିଜ୍ଞାପିତ ଅଞ୍ଚଳ ପରିଷଦ ପିପିଲି, ସେଲ୍ଫି ପଏଣ୍ଟ ଏବଂ ପାରିପାର୍ଶ୍ୱିକ ସୌନ୍ଦର୍ଯ୍ୟକରଣ। ଏଇଟା ସେଲ୍ଫି ପଏଣ୍ଟ। ଏଇଠି ଯେତେ ଭିଡ଼ିଓ କରିବା କଥା, ଯାହା କରିବା କଥା, ଫଟୋ କରିବା କଥା କରନ୍ତୁ। ଆଉ ଇଏ ଲୋକ ଟିକେ ଚିହ୍ନିଥାନ୍ତୁ, ଇଏ ଆକ୍ଚୁଆଲି ମୋର ବହୁତ ପୁରୁଣା ବନ୍ଧୁ, କାହିଁକିନା ଆର ମୋର ସାରା ସଂସାର ବୁଲିଛୁ ଯେମିତି କଥାରେ କହନ୍ତି। ମାନେ ସେତେବେଳେ ସମୟରେ ମୁଁ ବ୍ଲଗ୍ କରୁନଥିଲି, କିନ୍ତୁ ବହୁତ ଜାଗା ଓଡ଼ିଶା ଭିତରେ କ'ଣ ଓଡ଼ିଶା ବାହାରେ କ'ଣ ବହୁତ ଜାଗା ଆର ମୋର ବୁଲି ଆସିଛୁ। କେବଳ ସ୍ପେଶାଲି ଆ ସାଥିରେ ହିଁ ମୁଁ ଯାଏ, ଆଉ ଇଏ ବି ମୋ ସାଥିରେ ଯାଏ। ଆମେ ଦି ଜଣ ଯାକ ଟକାଟକି ହେଇକି ବହୁତ ଜାଗା ବୁଲି ଆସିଛୁ।
ଅନେକ ଅନେକ ଦିନ ବାହାରେ ବି କାଟିଛେ।
ବହୁତ ସମୟ ବାହାରେ ବି କାଟିଛୁ, ଏମିତି 15-20 ଦିନ ଲେଖା ବାହାରେ ଆର ମୋର କାଟୁ। କିନ୍ତୁ 2 ବର୍ଷ ହେଲା ଇଏ ଗୋଟେ ଭଜନ ସମାରୋହ ପ୍ରୋଗ୍ରାମରେ ପଶିଯାଇଛି, କାହିଁକିନା ଇଏ ନିଜେ ଗୋଟେ ଭଜନ ସମାରୋହ କରିଛି। କଣ ଭଜନ ସମାରୋହ ନାଁଟା ଟିକେ କହ?
ଭାବ ଅମୃତ ଭଜନ ସନ୍ଧ୍ୟା
ଭାବ ଅମୃତ ଭଜନ ସନ୍ଧ୍ୟା ସାଂସ୍କୃତିକ କାର୍ଯ୍ୟକ୍ରମ।
ତୃତୀୟ କାର୍ଯ୍ୟକ୍ରମ।
ଯାହାର ଦରକାର ଆପଣମାନେ ୟାକୁ ନମ୍ବର କଣ୍ଟାକ୍ଟ କରିପାରିବେ, ମୁଁ ଡେସ୍କ୍ରିପସନରେ ଲିଙ୍କ ଦେଇଦେବି, ଆପଣ ନମ୍ବରକୁ କଣ୍ଟାକ୍ଟ କରିକି ଆ ସହିତ କଥାବାର୍ତ୍ତା ହେବେ। ରେଟ୍ ଭଲ ବଜେଟରେ ଆପଣଙ୍କ ପ୍ରୋଗ୍ରାମ ସେ କରିପାରିବ। ଆଉ ଆ ନାଁ ହେଉଛି ଅନିଲ କୁମାର ବାରିକ, ଆଉ ଘର ତ ଭୁବନେଶ୍ୱର। ଆଉ ଏମିତି ଜାଗାଟା ରହୁଛି। I love ପିପିଲି ଏମିତି ଲେଖା ହେଇଛି। ଏଇ ଜାଗାରେ ଭିଡ଼ିଓ ଫିଡ଼ିଓ ଫଟୋ ଫଟୋ କରିବା ପାଇଁ ବହୁତ ଆସନ୍ତି, ବହୁତ ଲୋକ ଆସୁଛନ୍ତି। ଏଇଟା ତ ବାଇପାସଟା, ଆଉ ପୁରୀ କି ଡାଇରେକ୍ଟ। ଆଉ ଏସବୁ ଗାଡ଼ିର ସ୍ପେୟାରରେ ସବୁ କରାହେଇଛି।
ଚେନ୍ କ୍ରାଙ୍କ ନାଇଁ, କ୍ରାଙ୍କ ସେଟ୍। ଦେଖନ୍ତୁ, ଗ୍ୟାସ୍ ବର୍ଣ୍ଣର ଏରା ସବୁ ଉପରେ ଦେଖୁଛନ୍ତି, ଏରା ସବୁ ପ୍ଲଗ। ଦେଖନ୍ତୁ ପ୍ଲଗ ଗୁଡାକ, କେତେ ପ୍ଲଗ ଲାଗିଛି ଦେଖିଲୁ। ଏସବୁ ସକପଚର ବର୍ଣ୍ଣଲ ସବୁ ତିଆରି, ଗ୍ୟାସ୍ ବର୍ଣ୍ଣଲ ନାଇଁ ରେ, ଏଇଥିରେ ସବୁ ତିଆରି ହେଇଛି ଏଇଟା। ଏଠି ଦେଖନ୍ତୁ, ଏସବୁ ରଡ, ଏଇଟା ଗ୍ୟାସ୍ ବର୍ଣ୍ଣଲ। ଫଟୋ ଉଠଉଛି, ଭିଡିଓ କରୁଛି। ଆଉ ଯିବା ଏବେ?
ନିଶ୍ଚିନ୍ତ।
ଚାଲ।
ଭିତରେ ଭିତରେ।
ଏଇ ଭିତରେ ଯିବା। ବାহ, ପୁରା ଗୋଟେ ଅଲଗା ପ୍ରକାର ମଜା ଆଉ ନାଇଁ। ଏଠିକା ମୋ ସାଇଡ୍ କି ଆସୁନୁ। ଆଉ ସବୁ ଗୋଟେ କାମ ଗୁଡା ହେଇଛି, ଅଜବ ଜିନିଷ ନା।
ଗାଡିର ସ୍ପେୟାର ପାର୍ଟ ନେଇକି।
ଗାଡି ସ୍ପେୟାର ପାର୍ଟ ଏଗୁଡା ହେଇକି ଏଥିରେ ଦେଖନ୍ତୁ।
ଗାଡିର ଚେନ୍ ଦେଖନ୍ତୁ।
ନାଇଁ, ଯୋଉ ଗ୍ରିଲ ମାନଙ୍କରେ ଲାଗେନି, ଯୋଉ ଫୁଲ ଡିଜାଇନ ରେ ହୁଏନି କି, ଏ ଯୋଉ ଗେଟ୍, ଗ୍ରିଲ ଗେଟ୍ ରେ ଯୋଉ ଲାଗେ, ସେଇଥିରେ।
ଯାହା ସବୁ ରଷ୍ଟ ଜିନିଷ।
ଯାହା ସବୁ ରଷ୍ଟ ମେଟେରିଆଲ ଯୋଉଗୁଡାକ, ଯୋଉ ଖରାପ ମେଟେରିଆଲ ଯୋଉଗୁଡା, ମାନେ ଯୋଉଗୁଡା ଗାଡିରୁ ଯୋଉ ଖରାପ ହେଇକି ଯୋଉ ଜିନିଷଟା ବାହାରିଥାଏ ଗାଡିର ପାର୍ଟସ ରୁ, ସେଇ ଜିନିଷରେ ଏଇଟା ସବୁ ତିଆରି ହେଇଛି। ଚାଲନ୍ତୁ ଏବେ ଯିବା ଗତିଶ୍ୱର ଯିବା, ଗତୀଶ୍ୱର ଟେମ୍ପଲ ଯିବା ରେ।
ନିଶ୍ଚିନ୍ତ।
ଚାଲ।